ଦେଖନ୍ତୁ, ଆମ ସଂସଦୀୟ ବ୍ୟବସ୍ଥାରେ ବାଚସ୍ପତି ପଦ ହେଉଛି ଗୋଟେ ନିରପେକ୍ଷ ପଦବୀ। ୱାନ୍ସ ଜଣେ ବାଚସ୍ପତି ହେଇଗଲା ପରେ ଆପଣଙ୍କର ସେ ନିର୍ଦ୍ଦଳୀୟ, କୌଣସି ଦଳର ଛାପ ତାଙ୍କ ପାଖରେ ରହିବା ଉଚିତ ନୁହେଁ। କାରଣ ବିଧାନସଭାରେ ତାଙ୍କର ଯେଉଁ ନିରପେକ୍ଷତା, ପ୍ରତିବଦ୍ଧତା ଆଉ ଯେଉଁ ତାଙ୍କ କାର୍ଯ୍ୟର ଯେଉଁ ପଦବୀର ଗରିମା ଦୃଷ୍ଟିରୁ ସେ କୌଣସି ଦଳୀୟ ଛାପ ରହିବା କଥା ନୁହେଁ। ଗତକାଲି ଦଳୀୟ କାର୍ଯ୍ୟାଳୟକୁ ଯାଇଛନ୍ତି, କ'ଣ କରାଯିବ? ଆଜିକାଲି ଦେଖନ୍ତୁ, ଆପଣ ବ୍ରିଟେନରେ ଦେଖିବେ, ଆଗରୁ ଗୋଟେ ପରମ୍ପରା ବ୍ରିଟେନରେ ରହିଆସିଥିଲା, ଯିଏ ବାଚସ୍ପତି ହେଉଥିଲେ, ଅବଶ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଇଛି, କିନ୍ତୁ ତା ପୂର୍ବରୁ ଥିଲା, ଯିଏ ବାଚସ୍ପତି ଥରେ ନିର୍ବାଚିତ ହେଉଥିଲେ ନା, ତା ପରଥର ସେ ଯେଉଁଠୁ ନିର୍ବାଚନ ଲଢ଼ୁଥିଲେ ସେଠି ଆଉ କିଏ ତାଙ୍କୁ ପ୍ରତିଦ୍ୱନ୍ଦ୍ୱିତା କରୁନଥିଲେ। କାରଣ ସେ ନିରପେକ୍ଷତାର ଗୋଟେ ପ୍ରତିମୂର୍ତ୍ତି ଥିଲେ। ନିରପେକ୍ଷତା ତାଙ୍କ ପାଇଁ ସବୁଠୁ ବଡ଼ ଜିନିଷ। ବାଚସ୍ପତିଙ୍କ ପାଇଁ ହେଉଛି ନିରପେକ୍ଷତା, କୌଣସି ଦଳୀୟ ଆନୁଗତ୍ୟରୁ ଦୂରରେ ରହିକରି କରିବା କଥା। ଯାହା ହେଲେ ବି ଆଜିକାଲି ରାଜନୀତିରେ ତ କିଛିଟା ଟିକେ ଦେଖନ୍ତୁ, ନିହାତି ଭାବରେ ଆଉ ନୀତି ନୈତିକତାର ଯେଉଁ ଆଗରୁ ଯେଉଁ ଥିଲା, ସେଇଟା ଆଜିକାଲି ଟିକେ କମ୍ ଦେଖିବାକୁ ମିଳୁଛି। ତେଣୁ ସେ କେଉଁ ଦୃଷ୍ଟିରୁ ଯାଇକରି ଗତକାଲି ଦଳୀୟ ବୈଠକରେ ଯୋଗ ଦେଇଛନ୍ତି, ତାର ଉତ୍ତର ବାଚସ୍ପତି ମହୋଦୟ ଦେଇପାରିବେ। କିନ୍ତୁ ତାଙ୍କର ପଦବୀକୁ, ତାଙ୍କ ଗରିମାକୁ ଆମେ ଏଠି ପ୍ରଶ୍ନ କରିପାରିବା ନାହିଁ। କିନ୍ତୁ ଜଣେ ବାଚସ୍ପତି ନିରପେକ୍ଷ, ନିର୍ଦ୍ଦଳୀୟ ରହିବା ଦରକାର, ଦଳୀୟ ସ୍ୱୀକୃତିରୁ ଦୂରରେ ରହିବା ଦରକାର ନିହାତି ଭାବରେ। ଏଇଟା ଆକ୍ଚୁଆଲି ପ୍ରଧାନମନ୍ତ୍ରୀଙ୍କର କୌଣସି ଦଳୀୟ ଗସ୍ତ ନୁହେଁ ବା ପ୍ରଧାନମନ୍ତ୍ରୀଙ୍କର ଅନ୍ୟ କୌଣସି ଭିନ୍ନ ଗସ୍ତ ନୁହେଁ। ଏଇଟା କେବଳ ଡିଜି ଆଇଜି ବୈଠକରେ ଯୋଗ ଦେବା ପାଇଁ ତାଙ୍କୁ ଆସିଛନ୍ତି ସିଏ। ଏଥିରେ ଓଡ଼ିଶା ରାଜ୍ୟର ବିକାଶ ସହିତ କ'ଣ ସେଥିରେ ସମ୍ପର୍କ ବିଶେଷ କିଛି ନାହିଁ। ହଁ, ଖାଲି ସମୟରେ ଯେଉଁ ପ୍ରଥମ ଥର ଓଡ଼ିଶା ଗସ୍ତରେ ଆସିଥିଲେ, ସୁଭଦ୍ରା ଯୋଜନାର ଯେଉଁ ଲୋକାର୍ପଣ ହେଇଥିଲା, ବିଭିନ୍ନ ଅନ୍ୟ ଯୋଜନା ବି ଲୋକାର୍ପଣ ହେଇଥିଲା। ଏଇ ଅବସରରେ ସେମିତି କିଛି ଖାସ୍ ହେଇନି, କେବଳ ଡିଜି ଆଇଜି ବୈଠକ ହେଉଛି। ସେ ଏଇ ବୈଠକ ପାଇଁ ଆସିଛନ୍ତି। ତା ଭିତରେ ସେ ଯାଇକି ଦଳୀୟ କର୍ମକର୍ତ୍ତାଙ୍କୁ ପାର୍ଟି ଅଫିସରେ କାଲି ଭେଟିଛନ୍ତି, ସେମାନଙ୍କୁ ଉତ୍ସାହିତ କରିଛନ୍ତି, ଉଦ୍ବୋଧିତ କରିଛନ୍ତି। ୟାଦ୍ୱାରା ରାଜ୍ୟର ବିକାଶ, ଏଇ ଯେଉଁ ଗସ୍ତ ସହିତ ରାଜ୍ୟର ବିକାଶ ଆମେ କହିପାରିବା, ସେମିତି କିଛି ଯୋଡ଼ିପାରିବା ନାହିଁ। ହଁ, ଏହା ଗୋଟେ ସତ୍ୟ ଯେ ବହୁତ ଦିନ ପରେ ଓଡ଼ିଶାରେ ଗୋଟେ ଡିଜି ଆଇଜି କନଫରେନ୍ସ ଓଡ଼ିଶାରେ ହେଲା, ଏଇଟା ଗୋଟେ ବଡ଼ କଥା ହେଇଛି। ସେ କାଲି ଗତକାଲି କହିଛନ୍ତି ଯେ ପ୍ରଥମ ଥର ପାଇଁ ତାଙ୍କ ଦଳର କର୍ମୀମାନେ, ନେତାମାନେ, ଯେ ପ୍ରଥମ ଥର ପାଇଁ ଓଡ଼ିଶାରେ ଡିଜି ଆଇଜି କନଫରେନ୍ସ ହେଉଛି। ଏଇଟା ଗୋଟେ ଦେଖିବେ, ଏଇ ଯେଉଁ ଆଲୋଚନା ହେଉଛି, ନିହାତି ଭାବରେ ଦେଶର ପୋଲିସ ବ୍ୟବସ୍ଥାକୁ, ସୁରକ୍ଷା ବ୍ୟବସ୍ଥାକୁ କେମିତି ଅଧିକ ବ୍ୟବସ୍ଥିତ କରିହେବ, ସେ ବିଷୟରେ ଆଲୋଚନା ଚାଲିଛି, ତର୍ଜମା ହେବ। ହଁ, କ'ଣ କ'ଣ ବର୍ତ୍ତମାନ ଯେଉଁ ଦେଶ ପ୍ରତି, ଦେଶର ସୁରକ୍ଷା ପ୍ରତି ଯେଉଁ ଚ୍ୟାଲେଞ୍ଜେସ୍ ବା ଆହ୍ୱାନ ଯେତେ ସବୁ ରହିଛି, ତାକୁ କେମିତି ମୁକାବିଲା କରାଯାଇପାରିବ, ତା ବିଷୟରେ ତର୍ଜମା ହେବ। ଆଉ ତର୍ଜମା ଯେଉଁ ରାଜ୍ୟରେ ହେଇଥାନ୍ତା, ଏଇ ଅନୁରୂପ ବ୍ୟବସ୍ଥା ବି ହେଇଥାନ୍ତା। ତେଣୁ ଏଇ ଗସ୍ତକୁ ଓଡ଼ିଶା ବିକାଶ ସହିତ ସେମିତି କିଛି ଯୋଡ଼ା କିଛି ନାହିଁ। ପ୍ରଧାନମନ୍ତ୍ରୀ ଆସିକି ଏ ଅବସରରେ କୌଣସି ନୂଆ ଯୋଜନା ଲୋକାର୍ପଣ କରୁନାହାନ୍ତି କି ନୂଆ ଯୋଜନା କିଛି ଲୋକମାନଙ୍କ ପାଇଁ ଦେଉନାହାନ୍ତି। ଏଇଟା କେବଳ ଡିଜି ଆଇଜି କନଫରେନ୍ସରେ ଏଇ ଗସ୍ତଟି ସୀମିତ। ତା ଭିତରେ ଯେହେତୁ ଆସିଛନ୍ତି, ଦଳୀୟ କାର୍ଯ୍ୟାଳୟ ଯାଇକି ଦଳର କର୍ମୀଙ୍କୁ ଉତ୍ସାହିତ କରିଛନ୍ତି।